ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ବହୁ ବନ୍ଧୁଙ୍କ ଅନୁରୋଧ କ୍ରମେ ଶାସ୍ତ୍ରୀୟ ଜ୍ଞାନ ଏବଂ ମୋର ସ୍ୱତଃ ଜ୍ଞାନକୁ ନେଇ ଭିଡ଼ିଓଟି ନିର୍ମାଣ କରୁଛି। ଯଦି ଭୁଲ ଥାଏ ତେବେ ଭ୍ରାତା ଏବଂ ଜ୍ଞାନ କରି କ୍ଷମା କରିବେ। ବର୍ତ୍ତମାନ ସମଗ୍ର ବିଶ୍ୱରେ ମହାମାରୀ ବ୍ୟାପିଛି। ଏହାର ମୁଖ୍ୟ କାରଣ କ'ଣ? କାରଣ ହେଉଛି ଆମ୍ଭେମାନେ। ପ୍ରକୃତି ଆମକୁ ପ୍ରତି ମୁହୂର୍ତ୍ତରେ ପ୍ରାଣଠୁ ନେଇ ଖାଦ୍ୟ ପର୍ଯ୍ୟନ୍ତ ସବୁକିଛି ବିନା ସ୍ୱାର୍ଥରେ ଅର୍ପଣ କରେ। ମାତ୍ର ଆମ୍ଭେ ପ୍ରକୃତି ପାଇଁ କିଛି କରୁନୁ ଆଜ୍ଞା, ମାତ୍ର ବିନାଶ କରୁଛୁ। 10 ବର୍ଷ ପଛକୁ ଯାଆନ୍ତୁ ଏବଂ ବର୍ତ୍ତମାନ ସହ ପାର୍ଥକ୍ୟ ଦେଖନ୍ତୁ। ଯଦି ଆମେ ଗାଈଠାରୁ କ୍ଷୀର ପାଉଛୁ, ତେବେ ଗାଈର ଯତ୍ନ ନେବା ଦରକାର। ସେହିପରି ପ୍ରକୃତିର ମଧ୍ୟ ଆମେ ଯତ୍ନ ନେବା ଦରକାର। ଯଦି ଛେପ ଆଜ୍ଞା ଉପରକୁ ପକାଉ, ତେବେ ନିଶ୍ଚିତ ଭାବରେ ଆମ ଉପରେ ହିଁ ପଡ଼ିବ। ତେଣୁ ପ୍ରକୃତିକୁ ଆମେ ବହୁ କଷ୍ଟ ଦେଇଛୁ, ତା'ର ପ୍ରତିଫଳ ତ ଆମକୁ ନିଶ୍ଚିତ ଭାବରେ ଭୋଗିବା ପାଇଁ ପଡ଼ିବ। ଆମ୍ଭେ ଆଜ୍ଞା ସମସ୍ତଙ୍କୁ ଆବଦ୍ଧ କରୁଥିଲୁ, ଆଜି ଆମେ ଆବଦ୍ଧ। ପ୍ରକୃତି କାନ୍ଦୁଥିଲା, ଆମେ ଦେଖୁଥିଲୁ। ଆଜି ଆମେ କାନ୍ଦୁଛୁ, ପ୍ରକୃତି ଦେଖୁଛି। ଏହାର ଜ୍ୟୋତିଷ ରୂପୀ ବୈଜ୍ଞାନିକ କାରଣ ଦେଖିବା। ଆପଣମାନେ ଜାଣିଛନ୍ତି, ଗ୍ରହମାନଙ୍କ ମଧ୍ୟରେ ଶନି, ରାହୁ, କେତୁ ଏମାନେ ହେଉଛନ୍ତି ଚାଣ୍ଡାଳ ଅର୍ଥାତ୍ ମ୍ଳେଚ୍ଛ ପ୍ରଜାତିର। ଆପଣ ନିଜେ ଜାଣିପାରିବେ। ସର୍ବପ୍ରଥମେ ବ୍ରହ୍ମାଣ୍ଡରେ ଗ୍ରହମାନଙ୍କର ବର୍ତ୍ତମାନ ସ୍ଥିତି ଦେଖନ୍ତୁ। ଯେତେବେଳେ କରୋନା ଆରମ୍ଭ ହେଲା, ପ୍ରାୟ 27 ଏପ୍ରିଲ 2020 ମସିହା, ସେହି ସମୟରେ ଗ୍ରହର ସ୍ଥିତି ଦେଖନ୍ତୁ। ବୃହସ୍ପତି ମକରରେ ନୀଚସ୍ଥ, ଶନି ସେହି ଘରେ ସ୍ୱଗୃହରେ ବଳି। ମାତ୍ର ଗୋଟେ ମାସ ପୂର୍ବରୁ ମାର୍ଚ୍ଚ ମାସରେ ବୃହସ୍ପତି ଧନୁରେ ଅର୍ଥାତ୍ ସ୍ୱଗୃହରେ। ତେବେ ଯେବେ ବୃହସ୍ପତି ନୀଚସ୍ଥ ହେଲା, କରୋନା ଷ୍ଟାର୍ଟ। ବୃହସ୍ପତି ହେଉଛନ୍ତି ଜ୍ଞାନ, ବୈଦ୍ୟ ଚିକିତ୍ସା, ଔଷଧ ଇତ୍ୟାଦିର ସ୍ୱାମୀ। ଯଦି ସେ ନୀଚସ୍ଥ ଏବଂ ରୋଗକାରକ ଶନି ଯଦି ସ୍ୱଗୃହରେ ବଳି, ପୁଣି ତା ସହ ଶନି ବୃହସ୍ପତିଙ୍କ ସହ ୟୁତି, ତେବେ ଆମ୍ଭେ ହଜାରେ ବଳି ହେଲେ ମଧ୍ୟ ଯଦି ଖରାପ ସ୍ଥିତିରେ ଆବଦ୍ଧ ହୋଇ ବାର୍ଦ୍ଧକ୍ୟ ଅବସ୍ଥାରେ ବସିଲେ, ତେବେ କେମିତି କାର୍ଯ୍ୟ କରିବା? ସେହି ଜାଗାରେ ଶନି ଯୌବନ ଅବସ୍ଥାରେ ସ୍ୱଗୃହରେ ବଳି। ଏଣୁ ଦେଖନ୍ତୁ, ଯେତେ ଜ୍ଞାନୀ, ୱେଲ୍ ଏଜୁକେଟେଡ଼୍, ଭଲ ଲୋକଙ୍କୁ ଅଧିକ କରୋନା ହେଉଛି, ମାତ୍ର ଗରିବ ଦୁଃଖୀ ଲୋକଙ୍କୁ ବହୁ ନ୍ୟୁନ ଭାବରେ ହେଉଛି। ଏହାକୁ ଆପଣ ବୈଜ୍ଞାନିକ ତଥ୍ୟ ଅନୁସାରେ ନେଇପାରନ୍ତି। ଅର୍ଥାତ୍ କାମ କରୁଥିବା ଲୋକମାନଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ, ଏଣୁ ସେମାନଙ୍କୁ କରୋନା କମ୍ ହେଉଛି। ମାତ୍ର ଜ୍ୟୋତିଷ ମତ ଅନୁସାରେ କୌଣସି ଲୋକ ନିଜ ଘରକୁ କଷ୍ଟ ପକାଇ ନଥାଏ। ଏଣୁ ଶନି କେବେ ମଧ୍ୟ ଦୁଃଖୀ, ଗରିବ, ଦିନମଜୁରିଆ, ପଶୁପକ୍ଷୀମାନଙ୍କୁ କଷ୍ଟ ଦେବ ନାହିଁ। ପୁଣି ମଧ୍ୟ ଶନି ବାୟୁତତ୍ତ୍ୱକାରକ। ଏଣୁ ଏହି ରୋଗରେ ବାୟୁ ଆପଣଙ୍କର ଯେଉଁ ପଟେ ନେଉଛନ୍ତି, ଅର୍ଥାତ୍ ନିଶ୍ୱାସ ପ୍ରଶ୍ୱାସ ପାଟି ଆଉ ନାକ ପଟେ ନେଉଛନ୍ତି, ସେଇଟାରେ ହିଁ ପ୍ରୋବ୍ଲେମ୍। ପୁଣି ଏବେ ଅକ୍ସିଜେନ୍ ଲେବୁଲ୍ ମଧ୍ୟ କମୁଛି, ଅର୍ଥାତ୍ ସେହି ବାୟୁ ତତ୍ତ୍ୱର କାରକ ହେଲା। 1 ଜୁଲାଇ 2020ରେ ବୃହସ୍ପତି ଉତ୍ତରାଷାଢ଼ା ନକ୍ଷତ୍ର ଧନୁରାଶିକୁ ବକ୍ରାତିଚାର ହୋଇଗଲେ। ପୁଣି 29 ଅଂଶ 51 କଳା, ଅର୍ଥାତ୍ ପ୍ରୌଢ଼ ଅବସ୍ଥାରେ। ତେଣୁ କିଛିଟା କୋଳହ ହେବ, ଅର୍ଥାତ୍ କିଛି କମିବ। ପୁଣି ବୃହସ୍ପତି 19 ନଭେମ୍ବର 2020ରେ ମକରରୁ ସ୍ୱଚାର ହୋଇଗଲେ। ଶନି ଗୋଟିଏ ରାଶିରେ 2.5 ବର୍ଷ ଏବଂ ବୃହସ୍ପତି ଗୋଟିଏ ରାଶିରେ 12ରୁ 13 ମାସ ରୁହେ। ଏଣୁ ବୃହସ୍ପତି 19 ନଭେମ୍ବର 2021 ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ମକର ରାଶିରେ ରହିବେ। ଏଣୁ ନଭେମ୍ବର 2021 ପରେ ସାମାନ୍ୟ କମିବ, ଅର୍ଥାତ୍ ଶନି ସହ ୟୁତିଠୁ ଦୂରରେ ଏବଂ ନିଚସ୍ଥଠୁ ମଧ୍ୟ ବାହାରିଲେ। ମାତ୍ର କୁମ୍ଭ ଘରେ, ଅର୍ଥାତ୍ ସେହି ଶନି ଘରେ ଏବଂ ଶନିଙ୍କ ଦୃଷ୍ଟିରେ। ଶନିର ଦୃଷ୍ଟି ଯିବ ନାହିଁ, କାରଣ ଶନି ଗୋଟିଏ ରାଶି ଆଗକୁ ଆଉ ଗୋଟେ ରାଶି ପଛକୁ ଦୃଷ୍ଟି ଦେଇଥାଏ। ଏଣୁ ଏହି ଦୃଷ୍ଟି କାରଣରୁ ସାମାନ୍ୟ ଡର ସହ ରୋଗ ରହିବ। ଧୀରେ ଧୀରେ ବୃହସ୍ପତି ଯେତେ ମୀନ ରାଶି ଆଡ଼କୁ ଯିବେ, ଅର୍ଥାତ୍ ନିଜ ଘର ଆଡ଼କୁ ଯିବେ, ସେତେବେଳେ କମିବ। 13 ଏପ୍ରିଲ 2022କୁ ବୃହସ୍ପତି ମୀନ ରାଶିରେ ଯିବେ। ଏଣୁ ନିଜ ଘରକୁ ଯିବା କାରଣରୁ ବଳି ହେବେ। ଯେକୌଣସି ଲୋକ ଯେମିତି ନିଜ ଘରେ ବଳି, ସେହିପରି ବୃହସ୍ପତି ମଧ୍ୟ ବଳି ହେବେ। ସେତେବେଳେ ପ୍ରକୃତିରେ ବହୁ ସୁଧାର ଆସିବ ଆଜ୍ଞା। ଏଣୁ ଏପ୍ରିଲ 2022 ପର୍ଯ୍ୟନ୍ତ ଧୈର୍ଯ୍ୟ ଧରନ୍ତୁ। ଆପନା ହାତ ଜଗନ୍ନାଥ। ଏଣୁ ଭଗବାନଙ୍କୁ ଦୋଷ ନ ଦେଇ ନିଜର କର୍ମ କରନ୍ତୁ। କର୍ମକୁ ହିଁ ବିଶ୍ୱାସ କରନ୍ତୁ। କର୍ମ ଅନୁସାରେ ଫଳ ମିଳିଥାଏ। ବିନା ଉଦ୍ଦେଶ୍ୟରେ କୌଣସି କାର୍ଯ୍ୟ ହୋଇନଥାଏ। ଏଣୁ ଏହି କରୋନାର ଉଦ୍ଦେଶ୍ୟ ହେଉଛି ପ୍ରକୃତିର ପରିବର୍ତ୍ତନ ଏବଂ ସମାଜକୁ ଶିକ୍ଷାରୂପକ ଚେତାବନୀ। ଏଣୁ ଦୟାକରି ମହାମାରୀକୁ ଛୋଟ ନ ମାନି ଘରେ ରହି ବୈଦ୍ୟ ଚିକିତ୍ସକମାନଙ୍କ ବାର୍ତ୍ତାକୁ ମାନି ସୁରକ୍ଷିତ ଭାବରେ ରହି ପରିବାରର ସୁଖକୁ ଅନୁଭବ କରନ୍ତୁ ଏବଂ ଅନ୍ୟମାନଙ୍କୁ ସଚେତନ କରାନ୍ତୁ। ଏଣୁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର ନିଶ୍ଚିତ ଭାବରେ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତି ମୋର ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ତେଣୁ ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।